ବିଜୁ ଜନତା ଦଳ ପୁଣି ନବୀନ ବାବୁଙ୍କ ପ୍ରତି ଲୋକ ବୁଲିବା ଆରମ୍ଭ କରିଛନ୍ତି। ଏଇଟା ଏତେ ଶୀଘ୍ର ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ଯେଉଁ 24 ବର୍ଷ ବିଜୁ ଜନତା ଦଳ ଶାସନ କରିଛି, ତାର ପ୍ରମୁଖ କେନ୍ଦ୍ରବିନ୍ଦୁ ହେଉଛି ଗଞ୍ଜାମ। ଯେ ନବୀନ ବାବୁ ଗଞ୍ଜାମ ଜିଲ୍ଲାକୁ ଗୋଟେ ସୁନାର ଫରୁଆ ଭିତରେ ରଖିଥିଲେ। ଭେଣ୍ଡା ପୁଅ ମରୁଛନ୍ତି, ବୁଢ଼ାବୁଢ଼ୀ ପାଉନାହାନ୍ତି ଭତ୍ତା, ବିଜେପି ମାଡ଼ି ବସିଛି ସତ୍ତା। ସମଗ୍ର ବିଜୁ ଜନତା ଦଳ ନୁହେଁ, ସମଗ୍ର ଓଡ଼ିଶା ଦେଖୁଛି ଯେ ଗଞ୍ଜାମରେ ଆଜି ଯେଉଁ ଆରମ୍ଭ ହୋଇଯାଇଛି, ଯେଉଁ ରେନାସା ଆରମ୍ଭ ହୋଇଛି, ଯେଉଁ ପୁଣି ବିଜୁ ଜନତା ଦଳ, ପୁଣି ନବୀନ ବାବୁଙ୍କ ପ୍ରତି ଲୋକ ବୁଲିବା ଆରମ୍ଭ କରିଛନ୍ତି, ଏଇଟା ଏତେ ଶୀଘ୍ର ହେଇଯିବ ବୋଲି ମୁଁ କେବେ ଭାବିନଥିଲି। 2024 ନିର୍ବାଚନରେ ପ୍ରଦୀପ ପାଣିଗ୍ରାହୀଙ୍କ କଥା ଶୁଣିକି ଗଞ୍ଜାମ ଜିଲ୍ଲାର ଲୋକ ବୁଲି ପଡ଼ିଥିଲେ। ଏବଂ ଆପଣ ଜାଣିଥିବେ, ଯେଉଁ 24 ବର୍ଷ ବିଜୁ ଜନତା ଦଳ ଶାସନ କରିଛି, ତାର ପ୍ରମୁଖ କେନ୍ଦ୍ରବିନ୍ଦୁ ହେଉଛି ଗଞ୍ଜାମ। ଗଞ୍ଜାମରେ ସମ୍ପୂର୍ଣ୍ଣ 100ରୁ 100 ଭାଗ ବିଜୁ ଜନତା ଦଳର ଗଡ଼। ଗଞ୍ଜାମ ଜିତିଲେ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରେ। ଆଜି ଗଞ୍ଜାମର ମୋହଭଙ୍ଗ ହେଇଛି। ମୋହଭଙ୍ଗ ହେଇଛି କାହିଁକି ନା ଆପଣ ସେମାନେ ତାଙ୍କ ଆଖି ଆଗରେ ଦେଖୁଛନ୍ତି ଯେ ନବୀନ ବାବୁ ଗଞ୍ଜାମ ଜିଲ୍ଲାକୁ ଗୋଟେ ସୁନାର ଫରୁଆ ଭିତରେ ରଖିଥିଲେ। ଆପଣ 25 ବର୍ଷ ପୂର୍ବର ଗଞ୍ଜାମକୁ ଯାଆନ୍ତୁ, ବର୍ତ୍ତମାନ ଯାଆନ୍ତୁ, ଆପଣଙ୍କୁ ଗଞ୍ଜାମ ଜିଲ୍ଲାକୁ ଆପଣ ପଶିବେ, ଆପଣଙ୍କୁ ଲାଗିବନି ଯେ ଆପଣ କୋଉଠୁ ଅନ୍ୟ ଗୋଟେ ଜାଗାରେ ଅଛନ୍ତି ଭଳିଆ ଲାଗିବ। ଏତେ ସୁନ୍ଦର। ଛତ୍ରପୁର କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ହିଞ୍ଜିଳି କୁହନ୍ତୁ, ଭଞ୍ଜନଗର କୁହନ୍ତୁ, ସୋରଡ଼ା କୁହନ୍ତୁ, ଯୁଆଡ଼େ ଯେ ଯିବେ ଆପଣ ଦେଖିବେ ରୂପାନ୍ତରଣର ସ୍ପର୍ଶ ଦେଖିବେ। କିନ୍ତୁ ମଝିରେ ପ୍ରଦୀପ ପାଣିଗ୍ରାହୀଙ୍କ କଥାରେ ପଡ଼ିଗଲେ। ବର୍ତ୍ତମାନ ସେମାନେ ଦେଖିଲେଣି ଯେ ଗୋଟେ ପେସେଣ୍ଟ ଆଡମିସନ କରିବା ପାଇଁ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ନିଜ ପ୍ୟାଡରେ ଚିଠି ଲେଖୁଛନ୍ତି। ଗୋଟେ ପେସେଣ୍ଟ ଆଡମିସନ କରିବା ପାଇଁ ସିଏ ପାରୁନାହାନ୍ତି, ତାଙ୍କୁ ଗୋପାଳପୁର ଭିତରେ ପଶେଇ ଦିଆହେଉନି। ବାହୁଦା, ଘୋଡ଼ାହାଡ଼, ଋଷିକୁଲ୍ୟା, ଗଞ୍ଜାମର ଯେଉଁ ପ୍ରାକୃତିକ ସମ୍ପଦ ତାକୁ ଧ୍ୱଂସ କରାହେଉଛି। ଗଞ୍ଜାମର ଯେଉଁ କୃଷ୍ଣସାର ମୃଗ ଅଛନ୍ତି, କୃଷ୍ଣସାର ମୃଗ ଆପଣ ଦେଖନ୍ତୁ ରାଜସ୍ଥାନରେ ପାଇବେ, ଗଞ୍ଜାମରେ ପାଇବେ। ଗଞ୍ଜାମର କୃଷ୍ଣସାର ମୃଗଙ୍କର ଯେଉଁ ବାସସ୍ଥଳୀ, ସେ ସ୍ଥଳୀକୁ ସବୁ ବର୍ତ୍ତମାନ ଡିନାମାଇଟ୍ ଲଗେଇ ଫୁଟା ହେଉଛି। ଏ କୃଷ୍ଣସାର ମୃଗଙ୍କର ଆଉ ବାସସ୍ଥଳୀ ନାହିଁ। ଗଞ୍ଜାମ ଲୋକ ଦେଖିଲେ ଯେ ଆରେ, ଆମେ କ'ଣ କଲୁ? ତାଙ୍କର ନବୀନ ବାବୁଙ୍କ ପ୍ରତି ଯେଉଁ ତୀବ୍ର ଭାବରେ ଭଲ ପାଇବା, ସେଇଟା ପୁଣି ଫେରିଛି। ଗତକାଲି ବୁଗୁଡ଼ାରୁ ଯେଉଁ ହଜାର ହଜାର ଲୋକ ଆସିଛନ୍ତି, ତା ଗୋଟେ ଅନ୍ୟ କଥା ସୂଚେଇଲାଣି। ଗଞ୍ଜାମରେ ଆରମ୍ଭ ହେଲା ମାନେ ସମଗ୍ର ଓଡ଼ିଶାରେ ମୁଁ ଭାବୁଛି ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁମାନେ ବିଜେଡି ଛାଡ଼ି ଦେଇଥିଲେ, କିଛି ପାଇବା ଆଶାରେ ଛାଡ଼ି ଦେଇଥିଲେ, ସେମାନେ ପୁଣି କୁଆଡ଼େ ଏଇଟା ବ୍ୟାକ୍ କରିଲା ଭଳିଆ ଗୋଟେ ସୂଚନା ଦେଖାହେଲାଣି। ଏଇଟାକୁ କହନ୍ତି ଅନୁତାପ। ତ ଅନୁତାପ ଭୋଟ ଆରମ୍ଭ ହେଇଗଲା। ଅନୁତାପ ଭୋଟ କ'ଣ ନା ଭାଇ ଭୁଲ ହେଇଗଲା, ଭୁଲ ହେଇଗଲା। ତେଣୁ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା, ଭେଣ୍ଡା ପୁଅ ମରୁଛନ୍ତି, ଭେଣ୍ଡା ପୁଅ ମରୁଛନ୍ତି, ବୁଢ଼ାବୁଢ଼ୀ ପାଉନାହାନ୍ତି ଭତ୍ତା, ବିଜେପି ମାଡ଼ି ବସିଛି ସତ୍ତା, ଶିକ୍ଷା ହେଲାଣି କୁତ୍ତା। ଛୁଆଙ୍କୁ ପାଠ ପଢ଼ା ହବ, ସେଥିରେ 1688 ଭୁଲ। ଏବଂ ଛୁଆଙ୍କୁ କୁହାଯାଉଛି ତମେ ବର୍ଷେ ପର୍ଯ୍ୟନ୍ତ ଗୋଟେ କ୍ୟାନ୍ସର ଆପଣ ଦେଇ ଦେଇକି ରୋଗଟା ଦେଇ ଦେଉଛନ୍ତି, ସରକାର ଦେଇଦେଲେ, ଏବଂ ଛୁଆଙ୍କୁ କୁହାଯାଉଛି ତମେ ଏଇ କ୍ୟାନ୍ସରକୁ ଧରିକି ବର୍ଷେ ପର୍ଯ୍ୟନ୍ତ ରୁହ, ବର୍ଷେ ପରେ ଆମେ କରେକ୍ସନ କରିବୁ। ଏଭଳି ଯେଉଁ ପରିସ୍ଥିତି ହେଇଛି, ତମେ ଯୋଉ କହୁଛ 2036 କି 2036 ଲୋକଗୁଡ଼ା ବଞ୍ଚିଲେ ସିନା 2036 ତୁମର ଦେଖିବେ। ଲୋକଗୁଡ଼ା ତ ପ୍ରତ୍ୟେକ ଦିନ ମରୁଛନ୍ତି। ମା ଭଉଣୀଙ୍କ ଉପରେ ଯୋଉ ତାଙ୍କ ଇଜ୍ଜତ, ତା ହେଉଛି ତାଙ୍କର ବଡ଼ କଥା। ଇଜ୍ଜତକୁ ମଧ୍ୟ ରାସ୍ତା ଉପରେ ପକେଇ ଦିଆହଉଛି। କଲ୍ୟାଣ ସିଂହପୁର ଘଟଣା ଆପଣ ଦେଖିଥିବେ। ତେଣୁ ଗଞ୍ଜାମ ତାର ପଥ ପ୍ରଦର୍ଶକ ହେଇଛି, ଗଞ୍ଜାମ ପ୍ରଥମେ ବୁଲି ଯାଇଛି। ତେଣୁ ଏଇଟା ଗୋଟେ ଏମିତି ସଂକେତ, ଆପଣମାନେ ତ ସବୁ ବଡ଼ ବଡ଼ ସାମ୍ବାଦିକ, ଆପଣମାନେ ଜାଣିଥିବେ, ଏଇ ସଂକେତ ଅତ୍ୟନ୍ତ ଅତ୍ୟନ୍ତ ଓଡ଼ିଶା ପାଇଁ ବର୍ତ୍ତମାନ ଇଏ ଗୋଟେ ବଡ଼ ସଂକେତ ଦେଇଛି ଗଞ୍ଜାମ। ଏଇ ସଂକେତ ୟା ପରେ କ'ଣ ହେଉଛି ଆପଣ ଦେଖନ୍ତୁ।